ନବରଙ୍ଗପୁର ଜିଲ୍ଲା ରାଇଘର ଠାରେ ବିଜେଡିର ମିଶ୍ରଣ ପର୍ବ।
ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବର ମୁଖ୍ୟ ଅତିଥି ଭାବେ ଆମେ ପାଇଛୁ ଆମ ସମସ୍ତଙ୍କର ପ୍ରିୟ, ଯିଏ ନବରଙ୍ଗପୁର ଜିଲ୍ଲାକୁ ଭଲ ପାଆନ୍ତି ଏବଂ ଏ ଜିଲ୍ଲାର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯିଏ ଚେଷ୍ଟା କରୁଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଅନୁରୋଧ କରୁଛି।
ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମିନି ଷ୍ଟାଡିୟମ ଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମୁଁ ଅନୁରୋଧ କରିବି ଆଉ ଜଣେ ଯୁବ ନେତୃତ୍ୱ, ଯିଏ ଆମର କମଲ ବାଚାର, ଏକ୍ସ ଜେନେରାଲ ସେକ୍ରେଟାରୀ ଡିଷ୍ଟ୍ରିକ୍ଟ କଂଗ୍ରେସର। ଏବଂ ତାପରେ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ବରିଷ୍ଠ ନେତା କଂଗ୍ରେସର, ସେ ହେଉଛନ୍ତି ଏକ୍ସ ସରପଞ୍ଚ ନିର୍ମଳ ମଜୁମଦାର, ସେ ଆସିବେ ଏବଂ ସେ ଆସିବେ। ତାପରେ ମୁଁ ଅନୁରୋଧ କରିବି ଯିଏ ଗତ ନିର୍ବାଚନରେ 2019 ନିର୍ବାଚନରେ ଯିଏ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ରୂପେ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ, ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ଆଦିବାସୀ ନେତ୍ରୀ ଯଶୋଦା ଗଣ୍ଡ ମହାଶୟା, ସେ ଆସିବେ ଏବଂ ସେ ଆଜି ଆମର ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ ଯଶୋଦା ଗଣ୍ଡ। ତାପରେ ମୁଁ ଅନୁରୋଧ କରିବି ଆଉ ଜଣେ ବରିଷ୍ଠ ନେତା, ଯିଏ କଂଗ୍ରେସ ବରିଷ୍ଠ ନେତା ଚରଣ ଗଣ୍ଡ, ଏକ୍ସ ସେକ୍ରେଟାରୀ ଜିଲ୍ଲା କଂଗ୍ରେସ ଥିଲେ, ତାଙ୍କୁ ଆମେ ଡାକୁଛୁ ଚରଣ ଭାଇକୁ, ସେ ଆସିବେ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ମଞ୍ଚାସୀନ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ଟାଣୁଆ ନେତା ତଥା ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ ଏବଂ ଅନେକ କଂଗ୍ରେସ ଓ ବିଜେପି ନେତାମାନେ ବିଜେଡିରେ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଆମ ସମସ୍ତଙ୍କର ଆପଣମାନେ ତାଙ୍କର ଆଉ ଗୋଟେ ପରିଚୟ ଅଛି, ଯିଏ ଆମେ ଯାହାର ଆଦର୍ଶରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଯିଏ ଆଉ ଜଣେ ପ୍ରଭାତ ପୁରୁଷ ଥିଲେ, ଯିଏ ଆମର କୋରେଇର ପୂର୍ବତନ ବିଧାୟକ ଅଶୋକ ଦାସ, ଯିଏ ଆମ ସମସ୍ତଙ୍କର ଗୁରୁ, ତାଙ୍କର ସୁପୁତ୍ର, ଯିଏ ରାଜ୍ୟର ସଂଗଠନ ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳର, ଆଜି ପ୍ରଣବ ପ୍ରକାଶ ଦାସଙ୍କୁ ବିଶିଷ୍ଟ ଅତିଥି ଭାବେ ଆମେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଯିଏ ଜିଲ୍ଲାର ସମସ୍ତଙ୍କର ପ୍ରିୟ, ଯିଏ ଜିଲ୍ଲାର ଗୌରବ, ଯିଏ ଜିଲ୍ଲା କହିଲେ ବୁଝାଏ, ଆମର ପ୍ରିୟ ସାଂସଦ ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ଆମେ ମୁଖ୍ୟ ବକ୍ତା ଭାବେ ଆମେ ଆଜି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ। ଆମର ଆଉ ଜଣେ ବରିଷ୍ଠ ନେତା, ଯିଏ ଆମର ଡାବୁଗାଁର ବିଧାୟକ, ଯିଏ ମନୋହର ରନ୍ଧାରୀ ମହାଶୟଙ୍କୁ ସମ୍ମାନିତ ଅତିଥି ଭାବେ ଆମେ ତାଙ୍କୁ ନିମନ୍ତ୍ରିତ କରୁଛୁ। ଆମେ ଆଜି ନିମନ୍ତ୍ରିତ କରୁଛୁ ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ଆମର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ଯିଏ ଝରିଗାଁର ବିଧାୟକ, ସେ ଆମର ଆଜି ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବେ। ଆମେ ଆଜି ଅନୁରୋଧ କରୁଛୁ ଆମର ପ୍ରିୟ ବିଧାୟକ ଏବଂ ଜଣେ ଅତି ଉଚ୍ଚ ଶିକ୍ଷିତ ବିଧାୟକ, ଯିଏ ଆମର ନବରଙ୍ଗପୁର ସଦାଶିବ ପ୍ରଧାନୀ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ଆମେ ଆଜି ସ୍ୱାଗତ କରୁଛୁ ଆମର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ମହାଶୟଙ୍କୁ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ଆମେ ଅନୁରୋଧ କରୁଛୁ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଗବତୀ ଭଦ୍ରା, ସେ ଆଜି ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରୁଛି ଆମର ରାଜ୍ୟ ମହିଳା ଉପସଭାନେତ୍ରୀ ନିବେଦିତା ମହାନ୍ତି, ସେ ଆଜି ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରୁଛି ଆମ ରାଜ୍ୟ ବିଜୁ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଆମର ଦିଲୁ ଭାଇ, ସେ ଆସନ ଅଳଙ୍କୃତ କରିବେ। ଆମର ଅବିଭକ୍ତ କୋରାପୁଟ ଜୋନର ଯୁବ ବିଜେଡି ଜୋନ ସଭାପତି ତାପସ ଭାଇ ଏବଂ ଆମର ଆଉ ଜଣେ ନବରଙ୍ଗପୁର ଜିଲ୍ଲାର ଲଢୁଆ ନେତା ପୂର୍ବତନ ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ତାଙ୍କୁ ଆମେ ଅତିଥି ରୂପେ ଆଲୋଚନା କରୁଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.